ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ସାହାଯ୍ୟରେ ଆଗକୁ ଆସୁଥିବା ଦୁର୍ଗା ପୂଜା ବିଷୟରେ ଏକ ପ୍ରବନ୍ଧଟିଏ ଲେଖିବି। ଏହି ପ୍ରବନ୍ଧଟି ଓଡ଼ିଆରେ ରହିବ। ଏହି ପ୍ରବନ୍ଧ ସାହାଯ୍ୟରେ ଆମେମାନେ ଜୟ ମା ଦୁର୍ଗା ବିଷୟରେ ସବୁକିଛି ଜାଣିପାରିବା। କାହିଁକି ଆମେ ଏହି ଦୁର୍ଗା ପୂଜା ପାଳନ କରିଥାନ୍ତି, କେତେ ଦିନ ପାଳନ କରାଯାଇଥାଏ, ସମସ୍ତଙ୍କ ପାଇଁ ଏହି ପ୍ରବନ୍ଧଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନଙ୍କ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଉପକ୍ରମ। ଦୁର୍ଗାପୂଜା ହେଉଛି ଭାରତର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଓ ଆନନ୍ଦମୟ ପର୍ବମାନଙ୍କ ମଧ୍ୟରୁ ଗୋଟିଏ। ଏହି ପର୍ବ ମା ଦୁର୍ଗାଙ୍କୁ ସମର୍ପିତ, ଯିଏ ଦୁଷ୍ଟ ମହିଷାସୁରକୁ ବଧ କରିଥିଲେ। ଏହା ସତ୍ୟର ଜୟ ଓ ଅସୁରର ପରାଜୟର ପ୍ରତୀକ। ପ୍ରତିବର୍ଷ ଆଶ୍ୱିନ ମାସରେ 5 ଦିନ ଧରି ଏହାକୁ ଧୁମଧାମରେ ପାଳନ କରାଯାଇଥାଏ। ପ୍ୟାଣ୍ଡେଲ ସଜାଣ, ପ୍ରତିମା ପୂଜା, ଆରତୀ, ସାମୁଦାୟିକ ଭୋଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏହି ପର୍ବ ଏକ ବିଶାଳ ସାମାଜିକ ଉତ୍ସବରେ ପରିଣତ ହୋଇଥାଏ। ଏହା ଲୋକମାନଙ୍କୁ ଏକତା, ଭକ୍ତି ଓ ଆନନ୍ଦର ସନ୍ଦେଶ ଦେଇଥାଏ। ପରବର୍ତ୍ତୀ ଅନୁଚ୍ଛେଦଟି ହେଉଛି ଐତିହାସିକ ମହତ୍ତ୍ୱ। ଇତିହାସରେ ଏହାର ମହତ୍ତ୍ୱ କ'ଣ ଥିଲା, ଏ ବିଷୟରେ ଆମେ ଜାଣିବା। ଦୁର୍ଗା ପୂଜାର ଐତିହାସିକ ମହତ୍ତ୍ୱ ଅତ୍ୟନ୍ତ ପ୍ରେରଣାଦାୟକ। ପୁରାଣ ଅନୁସାରେ ମା ଦୁର୍ଗାଙ୍କୁ ଦେବତାମାନେ ସୃଷ୍ଟି କରିଥିଲେ ମହିଷାସୁରଙ୍କୁ ବଧ କରିବା ପାଇଁ। ମହିଷାସୁର ଅତ୍ୟାଚାରୀ ଥିଲେ ଏବଂ ସମଗ୍ର ସୃଷ୍ଟିକୁ ବିନାଶ କରୁଥିଲେ। ମା ଦୁର୍ଗା 9 ରୂପରେ 9 ଦିନ ଧରି ଯୁଦ୍ଧ କରି ଦଶମୀ ଦିନରେ ତାଙ୍କୁ ବଧ କରିଥିଲେ। ଏହା ସତ୍ୟର ଜୟ ଓ ଅସତ୍ୟର ପରାଜୟର ପ୍ରତୀକ ଅଟେ। ଏହି କାରଣରୁ ବିଜୟା ଦଶମୀକୁ ବିଜୟର ପର୍ବ ବୋଲି କୁହାଯାଇଥାଏ। ଏହା ଆମକୁ ଶିଖାଏ ଯେ ଭଲମାନଙ୍କୁ ସଦାଶୟରେ ବିଜୟ ମିଳିଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଦୁର୍ଗା ପୂଜାର ସମୟ ଅବଧି। ଦୁର୍ଗା ପୂଜା ପ୍ରତିବର୍ଷ ଆଶ୍ୱିନ ମାସରେ ଶରତ ଋତୁର ସୁନ୍ଦର ସମୟରେ ପାଳନ କରାଯାଇଥାଏ। ଏହାକୁ ଶାରଦୀୟ ଦୁର୍ଗା ପୂଜା ବୋଲି ମଧ୍ୟ କୁହାଯାଏ। ପୂଜା ମହାଳୟରୁ ଆରମ୍ଭ ହୋଇଥାଏ, ଯେଉଁଦିନ ମା ଦୁର୍ଗାଙ୍କୁ ପୃଥିବୀକୁ ଆମନ୍ତ୍ରଣ ଦିଆଯାଏ। ମୁଖ୍ୟ ପାଳନ 5 ଦିନ ଅଟେ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଓ ବିଜୟା ଦଶମୀରେ ହୋଇଥାଏ। ଏହି ଦିନ ଗୁଡ଼ିକରେ ପ୍ୟାଣ୍ଡେଲ ସଜାଣ, ପୂଜା, ସାମୁଦାୟିକ କାର୍ଯ୍ୟକ୍ରମ ଓ ଉତ୍ସବ ଚାଲିଥାଏ। ବିଜୟା ଦଶମୀ ଦିନ ପ୍ରତିମା ବିସର୍ଜନ ସହିତ ପର୍ବର ଶେଷ ହୋଇଥାଏ। ପରବର୍ତ୍ତୀ ଅନୁଚ୍ଛେଦଟି ହେଉଛି ପୂଜା ପାଇଁ ପ୍ରସ୍ତୁତି। ଏହି ପୂଜାରେ ଆମେମାନେ କ'ଣ ପ୍ରସ୍ତୁତି କରିଥାନ୍ତି? ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ଅତ୍ୟନ୍ତ ଉତ୍ସାହଜନକ। ପୂଜା ଆରମ୍ଭରୁ କିଛି ସପ୍ତାହ ପୂର୍ବରୁ ପ୍ୟାଣ୍ଡେଲ ନିର୍ମାଣ କରାଯାଏ। କଳାକାରମାନେ ସୁନ୍ଦର ପ୍ରତିମା ତିଆରି କରନ୍ତି। ରାସ୍ତା, ବଜାର, ଗଳିଗୁଡ଼ିକୁ ରଙ୍ଗୀନ ଆଲୋକରେ ସଜାଯାଇଥାଏ। ଲୋକମାନେ ନୂଆ କପଡ଼ା କିଣନ୍ତି। ସମାଜର ସମସ୍ତେ ଏହି ପ୍ରସ୍ତୁତିରେ ଅଂଶ ନିଅନ୍ତି, କାରଣ ଦୁର୍ଗା ପୂଜା କେବଳ ଧାର୍ମିକ ନୁହେଁ, ସାମାଜିକ ଉତ୍ସବ ମଧ୍ୟ। ପ୍ୟାଣ୍ଡେଲର ସଜାଣ, ପ୍ରସ୍ତୁତି ଓ ପରିବେଶ ଦେଖି ସମସ୍ତଙ୍କ ମନରେ ଆନନ୍ଦ ଭରିଯାଏ। ଏହାପରେ ଆମେ ଆଲୋଚନା କରିବା ଏହାର ମୁଖ୍ୟ ପାଳନ କ'ଣ। ଦୁର୍ଗା ପୂଜାର ମୁଖ୍ୟ ଆନନ୍ଦ 5 ଦିନ ଧରି ପାଳନ କରାଯାଏ। ଷଷ୍ଠୀରେ ମାଆଙ୍କ ମୁଖ ଖୋଲାଯାଏ। ସପ୍ତମୀ, ଅଷ୍ଟମୀ ଓ ନବମୀରେ ବିଶେଷ ପୂଜା, ଆରତୀ, ପୁଷ୍ପାଞ୍ଜଳି, ସାମୁଦାୟିକ ଭୋଗ ବଣ୍ଟନ କରାଯାଇଥାଏ। ଲୋକମାନେ ନୂଆ ବସ୍ତ୍ର ପିନ୍ଧି ପ୍ୟାଣ୍ଡେଲ ଦର୍ଶନ କରନ୍ତି। ରାତ୍ରିରେ ଆଲୋକ ସଜାଣ, ନୃତ୍ୟ, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ବିଜୟା ଦଶମୀରେ ମାଆଙ୍କୁ ଶୁଭ ବିଦାୟ ଦେଇ ପ୍ରତିମା ବିସର୍ଜନ କରାଯାଇଥାଏ। ଏହି ସମୟରେ ସମଗ୍ର ପରିବେଶ ଭକ୍ତି, ଆନନ୍ଦ ଓ ଉତ୍ସାହର ମହିମାୟିତ ହୋଇଥାଏ। ଏବେ ଆମେ ଲେଖିବା ସାମୁଦାୟିକ ସମ୍ମିଳନ। ଦୁର୍ଗା ପୂଜା ସାମୁଦାୟିକ ଏକତାର ସର୍ବୋତ୍କୃଷ୍ଟ ଉଦାହରଣ ଅଟେ। ପ୍ୟାଣ୍ଡେଲ ନିର୍ମାଣରୁ ଆରମ୍ଭ କରି ପ୍ରତିମା ସଜାଣ, ଆରତୀ, ଭୋଗ ବଣ୍ଟନ ସବୁ କାମରେ ସମାଜର ସମସ୍ତେ ଅଂଶ ନିଅନ୍ତି। ପୁରୁଷ, ନାରୀ, ଶିଶୁ, ବୃଦ୍ଧ ସମସ୍ତେ ଏହି ଉତ୍ସବର ଆନନ୍ଦରେ ସାଥୀ ହୁଅନ୍ତି। ଲୋକମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ସଙ୍ଗୀତରେ ଅଂଶଗ୍ରହଣ କରି ସମାଜର ସମ୍ପର୍କକୁ ଆହୁରି ମଜବୁତ କରନ୍ତି। ଦୁର୍ଗା ପୂଜା ଲୋକଙ୍କୁ ଏକତା, ସହଯୋଗ ଓ ପରସ୍ପର ସମ୍ମାନର ସନ୍ଦେଶ ଦେଇଥାଏ। ଏବେ ଆମେ ଦେଖିବା ଦୁର୍ଗା ମାଙ୍କର ବିସର୍ଜନ ଉତ୍ସବ। ବିଜୟା ଦଶମୀରେ ମା ଦୁର୍ଗାଙ୍କ ପ୍ରତିମା ବିସର୍ଜନ କରାଯାଏ। ଏହା ଦୁର୍ଗା ପୂଜାର ସମାପ୍ତିର ପ୍ରତୀକ। ଲୋକମାନେ ପେଣ୍ଡେଲରୁ ପ୍ରତିମାକୁ ନେଇ ସାର୍ବଜନୀନ ରଥଯାତ୍ରା କରିଥାନ୍ତି। ସଙ୍ଗୀତ, ଡ୍ରମ୍ ଓ ନୃତ୍ୟ ସହିତ ଭକ୍ତିମୟ ପରିବେଶ ହୋଇଥାଏ। ପ୍ରତିମା ପ୍ରସ୍ଥାନ ପରେ ସମସ୍ତେ ଭକ୍ତି, ସମ୍ମାନ ଓ ଆଶୀର୍ବାଦ ନେଇ ଘରକୁ ଫେରିଥାନ୍ତି। ବିସର୍ଜନରେ ପରିବେଶର ସୁନ୍ଦରତା, ସମ୍ମିଳନ ଓ ସମାଜର ଏକତା ସନ୍ଦେଶ ଦିଆଯାଏ।
ଏବେ ଆମେ ଦେଖିବା ଏହାର ଉପସଂହାର, ଯେଉଁଟାକି ଏହି ଦୁର୍ଗା ପୂଜା ପ୍ରବନ୍ଧର ଶେଷ ପେସେଜ। ଦୁର୍ଗା ପୂଜା ଏକ ମହତ୍ତ୍ୱପୂର୍ଣ୍ଣ ସାମାଜିକ, ସାଂସ୍କୃତିକ ଓ ଧାର୍ମିକ ପର୍ବ। ଏହା ଲୋକମାନଙ୍କୁ ଭକ୍ତି, ସମ୍ମାନ ଏବଂ ଏକତାର ସନ୍ଦେଶ ଦେଇଥାଏ। ପ୍ରତ୍ୟେକ ବର୍ଷ ଏହି ପର୍ବ ଆମକୁ ନୂଆ ଉତ୍ସାହ ଓ ସମ୍ପ୍ରେରଣା ଦେଇଥାଏ। ଦୁର୍ଗା ପୂଜା କେବଳ ଧାର୍ମିକ ଅଭିନୟ ନୁହେଁ, ସାମାଜିକ ସଂସ୍କୃତିର ମଜବୁତର ପ୍ରତୀକ ଅଟେ। ଆସନ୍ତୁ ଆମେ ସମସ୍ତେ ଏହି ପର୍ବର ମୂଲ୍ୟ ଓ ଶିକ୍ଷାକୁ ମନେ ରଖିବା ପ୍ରତିଶ୍ରୁତି କରିବା। ଏହା ତ ଥିଲା ଆଜିର ସେସନ୍। ଯଦି ମୋର ଏହି ସେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋର ଏହି ଭିଡ଼ିଓକୁ ଛୋଟ ଲାଇକ୍ଟେ କରି ରଖନ୍ତୁ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ବିଷୟବସ୍ତୁ ଆପଣମାନଙ୍କ ପାଖକୁ ନେଇ ଆସିବି, ଆପଣମାନଙ୍କର କିଛି ନୂଆ କିଛି ଜାଣିବା ପାଇଁ। ରହୁଛି, ଧନ୍ୟବାଦ।